ସିଙ୍ଗାପୁରରେ ଦକ୍ଷତା ବିକାଶରେ ଅଧିକ ଦକ୍ଷ ହେବାକୁ ତାଲିମ ନେବେ 40 ଓଡ଼ିଆ ଛାତ୍ରଛାତ୍ରୀ। ଓଡ଼ିଶା ଦକ୍ଷତା କେନ୍ଦ୍ରର ଏହି 40 ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅଛନ୍ତି 32 ଛାତ୍ର ଓ 8 ଛାତ୍ରୀ। ଏମାନଙ୍କ ମଧ୍ୟରେ 20 ଜଣ କୃଷକ ପରିବାରର ପ୍ରତିଭାବାନ ଛାତ୍ରଛାତ୍ରୀ ସାମିଲ ଅଛନ୍ତି। ଗତକାଲି ଏମାନେ ସମସ୍ତେ ସିଙ୍ଗାପୁର ଅଭିମୁଖେ ଯାତ୍ରା କରିଥିବା ବେଳେ ଓଡ଼ିଶା ଛାଡ଼ିବା ପୂର୍ବରୁ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ସମ୍ମିଳନୀରେ ଭଲ ପ୍ରଦର୍ଶନ ପାଇଁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଉତ୍ସାହିତ କରିଛନ୍ତି। 2 ସପ୍ତାହ ଯାଏଁ ସିଙ୍ଗାପୁରରେ ରହି ବିଶ୍ୱସ୍ତରୀୟ ଦକ୍ଷତା କୌଶଳ ପ୍ରଶିକ୍ଷଣ ନେବେ। 20 ଛାତ୍ରଛାତ୍ରୀ ଡ୍ରୋନ୍ ପରିଚାଳନା ଓ ମରାମତି ସମ୍ପର୍କରେ ପ୍ରଶିକ୍ଷଣ ନେବାକୁ ଥିବାବେଳେ ସ୍ୱୟଂଚାଳିତ ମୋବାଇଲ ରୋବୋଟିକ୍ କୌଶଳରେ ଦକ୍ଷତା ହାସଲ ପାଇଁ ମଧ୍ୟ ପ୍ରଶିକ୍ଷଣ ନେବେ। କାର୍ଯ୍ୟକ୍ରମକୁ IT education service ଓ ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷଙ୍କ ମିଳିତ ଉଦ୍ୟମରେ ଏହି ତାଲିମ ଶିବିର ଆୟୋଜନ କରାଯାଇଛି। 7ରୁ 18 ନଭେମ୍ବର ଯାଏଁ ସିଙ୍ଗାପୁରରେ ହେବ ବିଶ୍ୱ ଦକ୍ଷତା ସମ୍ମିଳନୀ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।